ସନ୍ଥ କବି ଭୀମ ଭୋଇଙ୍କର ଭିନ୍ନକ୍ଷମ ସାମର୍ଥ୍ୟ ଦିବସ ଯେଉଁଟାକି ପାଳିତ ହେଉଛି ହାଟଡିହି ବ୍ଲକରେ। ଏଠି ଆମେ ଭେଟିଥିଲୁ ଜଣେ କୁନି ଭିନ୍ନକ୍ଷମକୁ। ସିଏ ତାଙ୍କର ଦରଦୀ ହୃଦୟର ଦୁଃଖ କଥା ମୋତେ କହିବେ। ତମ ନାଁ କ'ଣ?
ମୋ ନାଁ ସୁଭାଶିଷ
ଏଇଠି। ତମର କ'ଣ ଅସୁବିଧା ହେଇଛି ବାବା?
ମୋ ଲୋ ଭିଜନ।
ଲୋ ଭିଜନ। ତମେ ସମାଜକୁ କ'ଣ କହିବା ପାଇଁ ଚାହୁଁଛ?
ସମାଜକୁ ମୁଁ କହିବାକୁ ଚାହୁଁଛି ଯେ ସମସ୍ତଙ୍କ ପରି ଆମକୁ ବି ବୁଝିବାକୁ ପଡ଼ିବ, ଆମେ ସମାଜରେ ବୋଝ ନୁହେଁ। ଯାହାକି ସମସ୍ତେ ଆମକୁ ଭିନ୍ନକ୍ଷମ ନାମରେ ଆମକୁ କହୁଛନ୍ତି, ସେଟା ନ ସେଟା କହିଲେ ଆମ ଉପରେ ଗୋଟେ ମାନେ ଗୋଟେ ସେଇ ନାଁଟା ସବୁବେଳେ ଲାଗିକି ରହୁଛି। ଧର ଯିଏ ଦେଖିବେ, ମାନେ ଆମେ ଚଷମା ପିନ୍ଧିଛୁ, ଯିଏ ଦେଖିବେ କହିବେ ବ୍ୟାଟେରୀ। ଆରେ ସେଇ ଭିନ୍ନକ୍ଷମଟା ଯଦି ସେଇଟା ସିଏ ଜାଣିଥିବେ, ତାହେଲେ ଭିନ୍ନକ୍ଷମ ପିଲା ବୋଲି କହିବେ। କିନ୍ତୁ ସେଇଟା ଆମେ ଚାହୁଁଛୁ ଯେ ଭିନ୍ନକ୍ଷମ ଆମକୁ ନ କହିବା ପାଇଁ। ସମାଜରେ ଆମକୁ ମାନେ ସମସ୍ତଙ୍କ ପରି ବୁଝିବାକୁ ପଡ଼ିବ।
କବି ଭୀମ ଭୋଇଙ୍କର ଯେଉଁ ଭିନ୍ନକ୍ଷମ ଦିବସ ସାମର୍ଥ୍ୟ ଦିବସ ପାଳିତ ହେଉଛି, ଏଥିରେ ଆମର ଜିଲ୍ଲାରୁ ଯିଏ ଆସିଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା। ମୁଁ ଆଜିର ଖବର ତରଫରୁ ସତ୍ୟରଞ୍ଜନ ଦାସ ସାର୍ଙ୍କୁ ସ୍ୱାଗତ କରୁଛି। ସାର୍ ନମସ୍କାର। ଆମେ ତ ଦେଖୁଛୁ ବହୁତ ଗୁଡ଼ିଏ ଆସିଛନ୍ତି ରୋଗୀ ସବୁ ଆସିଛନ୍ତି, ବିକଳାଙ୍ଗ ମାନେ ହ୍ୟାଣ୍ଡିକ୍ୟାପ୍ଟ ଆସିଛନ୍ତି ସବୁ ଚିକିତ୍ସା ପାଇଁ। ତ ଆପଣଙ୍କର କ'ଣ କେମିତି ବ୍ୟବସ୍ଥା କରିଛନ୍ତି ତାଙ୍କ ପାଇଁ?
ଆମେ ଏଠି 8 ଜଣ ଡକ୍ଟର ଆସିଛନ୍ତି ପ୍ରତି ବିଭାଗରୁ। ପ୍ରତି ବିଭାଗରୁ ସେମାନେ ତାଙ୍କୁ ଚେକଅପ୍ କରି ଯିଏ ଏଲିଜିବଲ୍ ହେବେ ଆମେ ତାଙ୍କୁ ଇମିଡ଼ିଏଟ୍ ସାର୍ଟିଫିକେଟ୍ ପ୍ରଦାନ କରିବା ବ୍ୟବସ୍ଥା କରିଛୁ।
ଆଜ୍ଞା।
ଆଉ ସବୁକିଛି ସୁଚାରୁ ରୂପେ ହେବା ପାଇଁ ଆମେ ନୋଡ଼ାଲ୍ ଅଫିସର ବି ନିୟୋଜିତ କରିଛୁ।
ସାର୍।
ଆଉ ଦେଖିବା, ଆମେ ଚେଷ୍ଟା କରୁଛୁ ସବୁକିଛି ସୁରୁଖୁରୁରେ ହେବ, ଲୋକମାନେ ସବୁ ସୁବିଧା।